ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଗୋଟେ ଭ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ଯାଉଛି ପାରାଦ୍ୱୀପ, ମୋର ଟିକେ ଅଫିସର କାମ ଅଛି। କିନ୍ତୁ ଭ୍ଲଗ୍ ବନେଇବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆପଣମାନେ ସମସ୍ତେ ଯଦି କିଏ ମାଳିକାକୁ ବିଶ୍ୱାସ କରୁଥିବେ, ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ମାଳିକା ଅଛି, ସେଇ ମାଳିକା ବର୍ଣ୍ଣିତ ଗୋଟେ ପୀଠ ଅଛି ଯେଉଁଟା ପାରାଦ୍ୱୀପରେ ଅଛି, ଉଦୟବଟ। ଆଉ ଗୋଟେ ପୀଠ ମଧ୍ୟ ଅଛି ରତ୍ନବଟ। ତେଣୁ ସେଇ ଉଦୟବଟ ପାଖକୁ ଆଜି ମୋର ଯିବାର ଅଛି। ଚେଷ୍ଟା କରିବି ଉଦୟବଟ ଆପଣଙ୍କୁ ଟିକେ ବୁଲେଇ ଆଣିବା ପାଇଁ। ଉଦୟବଟର ବହୁତ କିଛି ମାହାତ୍ମ୍ୟ ଅଛି, ବହୁତ କିଛି କଥାବସ୍ତୁ ଅଛି। ଚେଷ୍ଟା କରିବା ସେ ବିଷୟରେ କିଛି ବୁଝିବା ପାଇଁ। କିନ୍ତୁ ଯଦି ସମୟ ହେଲା ଆପଣ ନିଶ୍ଚିତ ଆଜି ମୁଁ ଉଦୟବଟରେ ଟିକେ ଦର୍ଶନ କରେଇ ଆଣିବି ବା ମଠ ଆପଣଙ୍କୁ ବୁଲେଇ ଆଣିବି ନିଶ୍ଚିତ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା। ମଉସା ଆଉ ଟୋକା ହିରୋଟା ଆଉ କାର ବାଲା ଭାଇଟା ଯିବ ଯିବ ହଉଛି, ହେଲେ ଯାଇପାରୁନି। ରେ ଭାଇ, ଯିବୁ ଯଦି ଯା, ନହେଲେ ବାଟ ଛାଡ଼େ। ଏତେ କାନି ଖାଆନି ମ। ବାସ୍ ସୁନା ପିଲା, ସାବାସ। ଆଜି କଣ ରାହାମା ଏତେ ଫାଙ୍କା ଫାଙ୍କା, କଥା କଣ? ତା ମାଛ କାଲିଆ ହେଲା ନା କଣ? ରେ ଭାଇ, ପାଗ ଗରମ, ବଜାର ଖାଲି, କୁଆଡ଼େ ସବୁ ଗଲ ଚାଲେ? ଏ ସାମ୍ନାରେ ଯୋଉ ଓଭରବ୍ରିଜଟା ଦେଖୁଛ, ଏଇଟା ହଉଛି ପାରାଦୀପରୁ ଚଣ୍ଡିଖୋଲ NH 5A। ଏ ଜାଗା ନାଁ ହଉଛି ଭୂତୁମୁଣ୍ଡେଇ, ପ୍ରାୟ ସମସ୍ତେ ତ ଜାଣିଥିବ। ତେଣୁ ଉଦୟବଟ ଯିବାକୁ ହେଲେ ଏଇ ବାଟ ଦେଇ ଆପଣ ଯାଇପାରିବେ, ନହେଲେ ଉପରେ ଆପଣ NHରେ ବି ଯାଇପାରିବେ। ତେଣୁ ମୁଁ ତଳ ରାସ୍ତାରେ ଯାଉଛି, ଯେଉଁଟାକି କଟକ ଆଉ ପାରାଦୀପ ଯେଉଁ ରାସ୍ତାଟା, ସେଇ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ଉପର ଲାଇନରେ ଯାଇକି ମଧ୍ୟ ଆମେ ପାରାଦୀପ ଗଡ଼ରେ ପହଞ୍ଚି ପାରିବା, କିନ୍ତୁ ଉପର ଲାଇନଟାରେ ଯେହେତୁ ଆମର ଆଇରନ୍ ଟ୍ରକ୍ ଗୁଡ଼ାକ ସବୁ ଛିଡ଼ା ହୁଏ, ରାସ୍ତା ଟିକେ ଜାମ୍ ରୁହେ ଏବଂ ବହୁତ ଡଷ୍ଟ ବି ସେ ରାସ୍ତାରେ। ତେଣୁ ମୁଁ ଭାବିଲି ତଳ ପଟେ ଯିବା ହିଁ ଠିକ୍ ହେବ। ତେଣୁ ଏ ଷ୍ଟେଟ୍ ହାଇୱେ, ଏଇଟା ଷ୍ଟେଟ୍ ହାଇୱେରେ ଯାଇକି ଆଉ ଗୋଟେ ପିଲା ବି ମୋ ସହିତ ଯିବ, ସାଙ୍ଗ ହେଇକି ଯିବୁ। କିଛି କାମ ଅଛି, କାମ ସାରିବୁ, ତାପରେ ଉଦୟବଟ ଯିବୁ ଆଉ। ଠିକ୍ ଅଛି। ଯେଉଁମାନେ ହିନ୍ଦୀ ଚ୍ୟାନେଲରେ ମୋତେ ଫଲୋ କରନ୍ତି ସେମାନେ ତାକୁ ଜାଣିଥିବେ, ବହୁତ ସମୟ ମୋ ସହିତ ସେ ରୁହେ। ଆସିଗଲାଣି ଟୋକା ଆମର, ପୁରା ରେଡ଼ି ରେଡ଼ି। ନମସ୍କାର ଟୋକା, ରେଡ଼ି?
ଆଜ୍ଞା ସାର୍।
ଯିବା ଏଇପଟେ। ହବ ତାଙ୍କ ଘର ପାଖରେ ଉଦୟବଟ।
ଆଜ୍ଞା, ବର୍ଷାରେ ମନ୍ଦିର କ୍ରସ୍ କରିକି ଯିବା ତାଙ୍କ ଘରକୁ ଆଉ।
ଧର ଲୋକ ଯିଏ ଆସିବେ ଉଦୟବଟ, ସେ କୋଉ ପଟେ ଆସିବେ?
ଆଜ୍ଞା।
ଉଦୟବଟ ଯିଏ ଆସିବେ ସେ ଏନ୍ଏଚ୍ରେ ଆସିପାରିବେ, ନହେଲେ ଏପଟରେ ଆଇଲେ କୋଉଠି ଦୋଛକିରେ ବାହାରିବେ?
ଆଜ୍ଞା।
ହଁ।
ଆଜ୍ଞା।
ଓ ଦୋଛକି ଆଗକୁ ସେଇଟା?
ନାଇଁ, ଦୋଛକି ପଛକୁ ସେଇଟା।
ଓହୋ, ତାହେଲେ ଦୋଛକି ବାଟେ ଆଇଲେ ଦୋଛକିରୁ ପୁଣି ଚଣ୍ଡିଖୋଲ ଆଡ଼କୁ ଫେରିବେ।
ଆଜ୍ଞା।
ଭୟଙ୍କର ଧୂଳି। ଏଇଟା କ'ଣ ରିଫାଇନାରୀ ରାସ୍ତା? ଓହୋ, ଓ ସେପଟୁ ଆଇଲେ ଏଇପଟେ ଆସି, ଏଇଟା ଜିରୋ ପଏଣ୍ଟ ବା? ସେପଟୁ ଆଇଲେ ଜିରୋ ପଏଣ୍ଟରୁ ସିଆଡ଼ୁ ଯିବ, ଏପଟୁ ଆଇଲେ ଏଇଠୁ ଜିରୋ ପଏଣ୍ଟରୁ ସିଆଡ଼ୁ ଯିବାକୁ ପଡ଼ିବ। ଆଉ ଇଆଡ଼େ ଆଡ଼େ ନୁହଁ, ଆମେ ଆଡ଼େ ଯିବାନି।
ଆଜ୍ଞା। ନା। ନାଇଁ।
ଆଉ
ଇଆଡ଼େ ଯିବ, ଏଇ ଆଗ ଟ୍ରକ୍।
ଓ, ସେପଟୁ ଆଇଲେ ଏଇଠି ଗଡ଼ିବ, ଏପଟୁ ଆଇଲେ ଏଇଠି ଗଡ଼ିବ, ନାଇଁ? ଏଇ ଛକ ନା କ'ଣ? ଏଇ ଛକ ନା କ'ଣ? କୋଉଟା ସିଂହଦ୍ୱାର? ଏଇଟା ଓ କୋଭିଡ଼ ପାଇଁ ବନ୍ଦ ଥିଲା, ସେଇପଟ ବାଟ। ଉଦୟବଟ। ଏଇଠି ହନୁମାନଜୀଙ୍କର ମନ୍ଦିର ହେଇଛି ନା କ'ଣ?
ଏ ହେଉଛି ସେଇ ମାଳିକା ବର୍ଣ୍ଣିତ ଉଦୟବଟ, ଯେଉଁ ଉଦୟବଟ ବିଷୟରେ ଆପଣଙ୍କୁ ମୁଁ ଆସିଲା ବେଳେ କହୁଥିଲି। ଏଠି ପ୍ରଭୁ ବଳଦେବଜୀଉ କଳ୍କୀ ଅବତାରରେ ପୂଜା ପାଆନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜସ୍ୱ ମୂର୍ତ୍ତିରେ ଏଇଠି ପୂଜା ପାଆନ୍ତି। ଏବଂ ଭାବୁଥିଲି ଏକ ଭାବପୂର୍ଣ୍ଣ ଭଜନର ମ୍ୟୁଜିକ୍ ଏହି ଜାଗାର ବ୍ୟାକଗ୍ରାଉଣ୍ଡରେ ଆଣିବା ପାଇଁ, କିନ୍ତୁ ଏଠି ଏଇ ଯେଉଁ ସୁନ୍ଦର ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସେ ମ୍ୟୁଜିକ୍ ଠାରୁ ବହୁତ ସୁନ୍ଦର। ଏ ହେଉଛି ପ୍ରଭୁଙ୍କର କଳ୍କୀ ଅବତାର। ଶ୍ରୀ ଭଗବାନ ନାୟକ ଦାସ ତତ୍ତ୍ୱଗୁରୁ। ଏହି ସୁନ୍ଦର ମନ୍ଦିରଟିରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଜୀଉ। ଆସନ୍ତୁ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବା। ଆଜିର ଯୁବ ସମାଜକୁ ଆକର୍ଷିତ କଲା ଭଳି ଏ ଜାଗାରେ କୌଣସି ଆକର୍ଷଣୀୟ ବସ୍ତୁ ନାହିଁ, ଏକଥା ସତ। କିନ୍ତୁ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଯିଏ ମାଳିକାକୁ ବିଶ୍ୱାସ କରେ, ତାଙ୍କ ପାଇଁ ଇଏ ସ୍ୱର୍ଗ ନୁହେଁ ତ ଆଉ କ'ଣ? ପ୍ରଭୁଙ୍କ ଦର୍ଶନ ତ ସରିଲା, ଚାଲନ୍ତୁ ଏଥର ବାକିତକ କାମ ସାରିବା।
ଅଲଗା ପ୍ରକାର ଲାଗୁଛି ରେ। ବଢ଼ିଆ ସୁଗାର ସୁଟ୍ ବିକ୍ରି ହେଉଛି ଆଉ ନା, ବଡ଼ ବଡ଼ ସୁଗାର ସୁଟ୍ ଆଉ ଟୋକା କାଟି ବି ଦେଉଛି ସାଙ୍ଗେ ସାଙ୍ଗେ। ମଉସା ଖେଳ କରିଦେଇଥାନ୍ତେ ଏଇଟା। ବୁଢ଼ା ଆଜି ଭାଇରାଲ ହେଲା ଆଉ। ଗଳି କେତେବେଳେ ପଡ଼ିଲା, ଫସିଗଲା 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 ରେ। ଆକ୍ରମଣ। ଏଇଟା ହେଉଛି PPL township, Paradip phosphate limited, PPL township. ଓହୋ, ଏଇଠି ଗେଟ୍ ଭିତରକୁ ଗଲେ ଗାଡ଼ି ନମ୍ବର ଫମ୍ବର ଲେଖା ହବ, ରେଜିଷ୍ଟ୍ରେସନ।
ଖାଣ୍ଡି କଲୋନୀ।
ଖାଣ୍ଡି କଲୋନୀ ଫାଇନାନ୍ସିଆଲ।
ତରଫରୁ ଆସିଛନ୍ତି କି?
ହଁ।
ଗାଡ଼ି ଆସିଲେ ଆଗରେ
ହଁ।
ଆଗରେ ଏଣ୍ଟ୍ରି କରିବେ, ଯିବେ।
କେଉଁଠି ସେଇଠି?
ସାଇଡ୍ କରିଦିଅ, ଉପରକୁ ଚଢ଼ିବେ।
PPL township ଭିତରୁ ଯିବାକୁ ହେଲେ ସିକ୍ୟୁରିଟି ଚେକିଂରେ ଏଣ୍ଟ୍ରି ଫେଣ୍ଟ୍ରି କରି ନମ୍ବର ଫମ୍ବର ରେଜିଷ୍ଟ୍ରେସନରେ। ଚାଲୁଛି କି ହୋଟେଲ? ହଁ, ଚାଲୁଛି ତ। ଚାଲରେ, ଦାନା ଦିଟା ନବା। ଆଉ ନୁହଁ, କାମ ଯେତିକି ହେଲା ସେତିକି। ଚାଲ, ଭାତଟେ ହବ, ଡାଲିଟେ ହବ, ଆଉ ତ ଆଜି ଶୁକ୍ରବାର, କ'ଣ ଟିକେ ଦେଖିବା। ଆଉ ଜୟ କଳା। ହାତରେ ଡାଲି ଦିଆହବନି ତ ମଳା ହବ। ଖାଇବା ଶେଷ, ଖିଆପିଆ ଏବେ ଶେଷ। ଚଲ, ଆଉ ଯାହା ବାକି କାମ କିଛି ଅଛି ସାରିଦେବା, ଆଉ ଯିବା। ତ ଭାଇମାନେ, କାମ ମୋର ଅଲରେଡ଼ି ସରିଗଲାଣି, ଯାହା ଯାହା କାମ ଥିଲା। ଆଉ ଦିନ ଯାକ ଖରାରେ ବୁଲି ବୁଲି ବି ବହୁତ ଟାୟାର୍ଡ଼ ବି ହେଇଗଲେଣି। ଆଉ ଉଦୟବଟର ଯେତିକି କ୍ଲିପ୍ ଆପଣଙ୍କୁ ମୁଁ ଦେଇଛି ସେ
ସୋ ଭାଇମାନେ, ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ଆଉ ଉଦୟବଟର ଯେଉଁ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କଲି, ସେଇଟା ସେୟାର କରିବାର କାରଣ ହେଉଛି ଏଇଆ କି ଆମର ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ଅଛି, ମାଳିକାରେ ଉଦୟବଟ ବିଷୟରେ ବି ବହୁତ କିଛି ବର୍ଣ୍ଣନା ଅଛି। ସେଇ ବିଷୟରେ କମ୍ପ୍ଲିଟ୍ ଆଇଡ଼ିଆ ତ ମୋର ନାହିଁ। ଯଦି ସେ ବିଷୟରେ କିଛି ମୁଁ ରିସର୍ଚ୍ଚ କରିବି ଏବଂ ଯଦି କିଛି ଜାଣିଲି, ତାହେଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ସେ କ୍ଷେତ୍ରଟି ଏବଂ ଉଦୟବଟ, ତା ପାଖରେ ଆଉ ଗୋଟେ ରତ୍ନବଟ ମଧ୍ୟ ଅଛି, ସେ ଦୁଇଟା ବି ମାଳିକାରେ ବର୍ଣ୍ଣିତ, ସେ ଦୁଇଟାକ ପୀଠ। ଠିକ୍ ଅଛି, ତେଣୁ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।